ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରୁସି ପଞ୍ଚାୟତ ଗାଡ଼ଘାଟ ଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଡ଼ାଘାଟ ଗ୍ରାମର ସଦନ ଭତ୍ରା ନାମକ ଯୁବକ ଗତ ରାତିରେ ନିଜ ମକା ବାଡ଼ରେ ଥିବା କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ସଦନ ଓ ତାଙ୍କ ବଡ଼ ଭାଇ ସଦାଧର ଦୁହେଁ ମିଶି ରାତିରେ ଖାଇସାରି ନିଜ ମକା ବାଡ଼ରେ ମକା ଜଗିବାକୁ ଯାଇଥିଲେ। ତେବେ ସକାଳୁ ସଦନ ମକା ବାଡ଼ରେ ନଥିବା ପରିବାର ଲୋକେ ଦେଖିବାକୁ ପାଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଦନର ପତ୍ତା ମିଳିନଥିଲା। ତେବେ ବହୁ ଖୋଜାଖୋଜି ପରେ ସଦନକୁ ନ ପାଇବାରୁ ସନ୍ଦେହର ବାଡ଼ ନିକଟସ୍ଥ କୂଅ ଭିତରେ ଏକ ବାଉଁଶ ପୁରାଇ ଖୋଜିଥିଲେ। ତେବେ ମୃତ ଦେହରେ ବାଉଁଶ ବାଜିବା ପରେ ଘର ଲୋକ ଉମରକୋଟ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଉମରକୋଟ ପୋଲିସ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 25 ଫୁଟ ଗଭୀର କୂଅ ଭିତରୁ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ସଦନ ଜଣେ ମାନସିକ ରୋଗୀ ଓ ବିକଳାଙ୍ଗ ଥିବା ପରିବାର ଲୋକେ କହିଥିବା ବେଳେ ରାତିରେ ସେ ମକାବାଡ଼ରୁ ଶୌଚ ପାଇଁ ଯିବା ସମୟରେ କୂଅ ଭିତରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।